ହ୍ୟାଲୋ ଫ୍ରେଣ୍ଡ, ଆପଣ ନର୍ମାଲ କପଲ୍ ଫଟୋରୁ ଏଇ ଟାଇପ୍ର କପଲ୍ ଫଟୋ AI ସାହାଯ୍ୟରେ ବନେଇ ପାରିବେ। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଏହି ଟାଇପ୍ର କପଲ୍ ଫଟୋ ବନେଇ ପାରିବେ। ଏହି ଟାଇପ୍ର କପଲ୍ ଫଟୋ, ଏହି ଟାଇପ୍ର କପଲ୍ ଫଟୋ ମଧ୍ୟ ବନେଇ ପାରିବେ। ଆପଣ ନିହାତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ଡିଫରେଣ୍ଟ ସୋସିଆଲ ମିଡ଼ିଆରେ ଏଇ ଟାଇପ୍ର କପଲ୍ ଫଟୋ ଦେଖୁଥିବେ। ଯଦି ଆପଣ ମଧ୍ୟ ନିଜ ନର୍ମାଲ କପଲ୍ ଫଟୋରୁ ଏଇ ଟାଇପ୍ର କପଲ୍ ଫଟୋ AI ସାହାଯ୍ୟରେ ବନେଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୁପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏଥିପାଇଁ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ବ୍ରାଉଜର ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ, ଗୁଗଲ୍ ଜେମିନାଇ ସର୍ଚ୍ଚ କରିବେ। ଏହି ପ୍ରଥମ ୱେବସାଇଟ୍ ଓପନ୍ କରିବେ। ତାପରେ ଏହି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଅପଲୋଡ଼ ଫାଇଲ୍ସ ସିଲେକ୍ଟ କରିବେ, ମିଡ଼ିଆ ସିଲେକ୍ଟ କରିବେ, ଗ୍ୟାଲେରୀରୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ ଫଟୋ ସିଲେକ୍ଟ କରିବେ। ମନେ ରଖିବେ, ସେଇ ଫଟୋ ଏଠି ଏଡ଼୍ କରିବେ ଯେଉଁ ଫଟୋରେ ଫେସ୍ କ୍ଲିଅର୍ ଦେଖାଯାଉଥିବ, ଠିକ୍ରେ ଦେଖାଯାଉଥିବ ଫେସ୍, ଠିକ୍ ଅଛି। ତାପରେ ଆସ୍, ଏଠି ଆପଣ ଗୋଟେ ପ୍ରମ୍ପ୍ଟ ଲେଖିବାର ଅଛି। ମୁଁ ଆଗରୁ କପି କରିକି ରଖିଛି, ତ ଏଠି ମୁଁ ପେଷ୍ଟ କରିନେଉଛି। ଏଇ ପ୍ରମ୍ପ୍ଟ ଆପଣ କେଉଁଠୁ ଆଣିବେ? ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଅଛି। ସେଥିରେ ମୁଁ ବହୁତ ସାରା ପ୍ରମ୍ପ୍ଟ ସେୟାର କରିଛି। ସୋ ମୋର ଟେଲିଗ୍ରାମ ଚ୍ୟାନେଲ୍କୁ ଯାଇକି କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ଯାଇକି ସେଠୁ ଆପଣ ପ୍ରମ୍ପ୍ଟ କପି କରିପାରିବେ। ଡିଫରେଣ୍ଟ ପ୍ରମ୍ପ୍ଟ ମୁଁ ସେୟାର କରିଛି। ତାପରେ ସେଣ୍ଡ କରିବି। ଏଠି ସେଣ୍ଡ କଲା ପରେ ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସେମିତି ଏଠି ଜେନେରେଟ୍ ହେଉଛି, ତ ୱେଟ୍ କରିନେବି। ତ ମୁଁ ଟେଲିଗ୍ରାମ ଚ୍ୟାନେଲ୍ରେ ବହୁତ ସାରା ପ୍ରମ୍ପ୍ଟ ସେୟାର କରିଛି। ତ ସେମିତି ଇଏ ପ୍ରୋସେସ୍ ହେଉଛି, ଏବେ ମୁଁ ଆପଣଙ୍କୁ ଦେଖେଇବି। ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ସେମିତି ଆପଣ ଦେଖୁଛନ୍ତି, ଫଟୋ ଏଠି ଜେନେରେଟ୍ ହେଉଛି। ତ ଏଠି ଫଟୋ ଜେନେରେଟ୍ ହେଇସାରିଛି। ଫ୍ରେଣ୍ଡ, ଏଠି ଆପଣ ଏଇ ଫଟୋ ଦେଖିପାରୁଛନ୍ତି। ଫଟୋ ଉପରେ କ୍ଲିକ୍ କରିବି। ଏଠି କ୍ଲିକ୍ କରିକି ଆପଣ ଏଇ ଫଟୋକୁ ଗ୍ୟାଲେରୀରେ ସେଭ୍ କରି ନେଇପାରିବେ। ଯଦି ଆପଣ ଚାହିଁବେ ତ ଏଠୁ ବେକ୍ କରିବି, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବି, ରିଡୋ ଅପସନ୍ ଅଛି, ଏଠି କ୍ଲିକ୍ କରିବି। ତ ଏଠି ପୁଣି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଏଠି ପୁଣି ପ୍ରୋସେସ୍ ହେବ, ଆଉ ଗୋଟେ ଫଟୋ ଜେନେରେଟ୍ ହେଇଯିବ। ତ ଏଇଭଳିଆ ମୁଁ ବହୁତ ସାରା ପ୍ରମ୍ପ୍ଟ ଦେଇଛି, ଯାହାକି ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣ ସେଠୁ କେବଳ କପି କରିବେ, ଫଟୋ ଏଠି ଏଡ଼୍ କରିବେ, ପ୍ରମ୍ପ୍ଟ ପେଷ୍ଟ କରିବେ। ବହୁତ ସାରା ଆପଣ ଏଇଭଳିଆ ଫଟୋ ଜେନେରେଟ୍ କରିପାରିବେ। ଯେମିତି ଆପଣ ଏଇ ଫଟୋ ଦେଖିପାରୁଛନ୍ତି, ଆଗରୁ ଗୋଟେ ଫଟୋ ଜେନେରେଟ୍ ହେଇଥିଲା। ଏଇ ଫଟୋ ଆପଣ ଦେଖୁଛନ୍ତି, ଆପଣ ଏଇ ଫଟୋ ମଧ୍ୟ ଦେଖିପାରୁଛନ୍ତି। ଗ୍ୟାଲେରୀରେ ସେଭ୍ କରିବା ପାଇଁ ଏହାର ଉପରେ କ୍ଲିକ୍ କରିବେ, ଏଇ ଡାଉନଲୋଡ଼ ଅପସନ୍ କ୍ଲିକ୍ କରିବେ, ଫଟୋ ଗ୍ୟାଲେରୀରେ ସେଭ୍ ହେଇଯିବ। ଏଇଭଳିଆ ଆପଣ କପଲ୍ ଫଟୋ ବନେଇ ପାରିବେ AI ସାହାଯ୍ୟରେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।